ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଝାରସୁଗୁଡ଼ାରେ ରକ୍ତର ଅଭାବ ନେଇ ଚାରି ଶିଶୁଙ୍କର ମାଆର ମୃତ୍ୟୁ ହେବା ଘଟଣା ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଶୋଭା ପାଣ୍ଡେ ନାମକ ଜଣେ ମହିଳା ରକ୍ତହୀନତା ରୋଗରେ ପୀଡ଼ିତ ଥିବା ଅବସ୍ଥାରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ରକ୍ତ ନ ପାଇ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କ ସ୍ୱାମୀ ଅନ୍ୟ ରାଜ୍ୟର ହୋଇଥିବାରୁ ମେଡିକାଲ କର୍ମଚାରୀଙ୍କୁ ସାହାଯ୍ୟ ଭିକ୍ଷା ମାଗିଥିଲେ ମଧ୍ୟ କେହି ସାହାଯ୍ୟ କରିନଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀଙ୍କ ଅବହେଳା ପାଇଁ ଜଣଙ୍କ ଜୀବନ ଚାଲିଗଲା।
रात में पानी नहीं चढ़ाया लोग। सुबह ब्लड चेक किया लोग तो बोला लोग ब्लड कम है, ब्लड का व्यवस्था कीजिए। मैं बोला कि मैडम, मेरे पास ना पैसा है और ना मैं यहाँ के विषय में उतना जानता हूँ, मेरे को नॉलेज भी नहीं है।
ब्लड लेने के लिए पैसा मांगे थे क्या?
ना, पैसा नहीं मांगा था, बोला लोग ब्लड बैंक से आप जाके ब्लड ले आइए। मैं बोला कि मेरे पास पैसा भाड़ा तक का, खाने तक का नहीं है, भाड़ा का तो छोड़िए, मुझे पता भी नहीं है कि कितना भाड़ा लगेगा, कहाँ जाना है। अब वहाँ का तो जो होगा वो तो अलग की चीज़ है। मैं बोला कि मेरा बल्कि ब्लड आप निकाल के एक्सचेंज करके उसको चढ़ा दीजिए।
ଚାରି ଶିଶୁଙ୍କୁ ନେଇ ଲାଳନ ପାଳନ କରିବା ପାଇଁ ବାପା ଅକ୍ଷମ ଥିବାରୁ ସେମାନଙ୍କୁ ଝାରସୁଗୁଡ଼ା ଚାଇଲ୍ଡ ଲାଇନ୍ ନିଜ ଦାୟିତ୍ୱରେ ନେଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସିଡିଏମ୍ଓ କିଭଳି ଏଭଳି ଘଟଣାକୁ ଜାଣିପାରିନଥିଲେ ତାହା ଆଶ୍ଚର୍ଯ୍ୟର କଥା।
ଗତକାଲି ଆମର ଚାଇଲ୍ଡ ଲାଇନ୍କୁ ଗୋଟେ ଖବର ଆସିଲା ଯେ ଗୋଟେ ଛୁଆମାନଙ୍କର ମାଆର ଗୋଟେ ଡେଥ୍ ହେଇଯାଇଛି। ଛୁଆମାନେ ଆକ୍ଚୁଆଲି ବିଲଙ୍ଗ କରୁଥିଲେ ୟୁପିରୁ, କିନ୍ତୁ ତାର ବାପା ବନଭାଲରେ ଗୋଟେ ମାଇନ୍ସରେ ସୁପରଭାଇଜର ହିସାବରେ କାମ କରୁଥିଲା, ଏଠାରେ ଭଡ଼ା ରହିକରି କାମ କରୁଥିଲା। କାଲି ଯାହା ଆମେ ଆଜି ମେଡ଼ିକାଲ ସାଙ୍ଗରେ କଥା ହେଲୁ, ତାର ମାଆଟା ଏନେମିଆରେ ଡେଥ୍ କରିଯାଇଛି। ଯେହେତୁ ତା ବାପା ପାଖରେ ଆଉ କିଏ ନାହିଁ, ଛୁଆମାନଙ୍କୁ ରଖିବାର ବହୁତ ଅସୁବିଧା ହେଉଛି, କେୟାର ଆଣ୍ଡ ପ୍ରୋଟେକ୍ସନ୍ ଦେଇପାରିବନି। ସେଥିପାଇଁ ଆମେ ଚାଇଲ୍ଡ ଲାଇନ୍ ତରଫରୁ ଏ ବିଷୟରେ ଆମେ ଶିଶୁ ମଙ୍ଗଳ କମିଟିକୁ ଅବଗତ କରାଇଥିଲୁ। ଶିଶୁ ମଙ୍ଗଳ କମିଟିର।
କାଲି ସନ୍ଧ୍ୟାରେ ଆସିଥିଲା ଆଉ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ ଅର୍ଜେଣ୍ଟ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦିଆହେଇଥିଲା। ବୋଧେ ସେ ପହଞ୍ଚି ପାରିନି କି ଆଣିପାରିନି, ଆମକୁ ବି ଜଣା ନାହିଁ ଯେ କି ତା'ର ବ୍ଲଡ଼ ଦରକାର ହେବ। ଠିକ୍ ଅଛି, ସେଇଟା ଆମର ଉଚ୍ଚ ପଦସ୍ଥ କର୍ମଚାରୀ ଆମକୁ ଯଦି ଜଣେଇଥାନ୍ତେ ଆମକୁ ସେ, ତାହେଲେ ଆମେ ବ୍ଲଡ଼ ହେଇପାରିଥାନ୍ତା। ବ୍ଲଡ଼ ତ ମହଜୁଦ ଅଛି ଆମ ପାଖରେ। ନିଶ୍ଚିତ ଭାବରେ ଏନିମିଆରେ ମୃତ୍ୟୁ ହେଇଛି, କିନ୍ତୁ ଉଚିତ ପଦକ୍ଷେପ ନେଇଥିଲେ ବୋଧେ ଠିକ୍ ହେଇଥାନ୍ତା। ଆଉ 2 2 6 ଯେହେତୁ ଅଛି, ତାର ବ୍ଲଡ଼ 2.6 ଗ୍ରାମ ହେମୋଗ୍ଲୋବିନ୍ ଥିଲା, କେମିତି ସେ ଆସିପାରିଲା ସେଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ। ଏତେ କମ୍ ଥିଲା ବ୍ଲଡ଼ ଆଉ ଲାଇଭ୍ ଥିଲା। ନା, ବ୍ଲଡ଼ ମୋର ମହଜୁଦ ଥିଲା ବ୍ଲଡ଼। ତ ଏବେ କ୍ୟାମ୍ପ ଗୁଡ଼ାକ ଆମର NGO ସଂସ୍ଥା ମାନେ କରିଥିଲେ। ମୁଁ ଏ ବିଷୟରେ ଜାଣିନାହିଁ ବ୍ଲଡ଼ କାହାକୁ କିଣା କହିବା କଥା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଅଡ଼ୁଆରେ ସେ ପଡ଼ିଯାଇଛି ବୋଧେ, ଯାଇନଥିବ କି କ'ଣ ହେଇଥିବ। ମୁଁ ଯାହା ତଦନ୍ତ କରି ଦେଖିଲି, ବ୍ଲଡ଼ ତ ସରପ୍ଲସ୍ ଅଛି ଆମ ପାଖରେ, ବ୍ଲଡ଼ର ଅଭାବ ନାହିଁ।
ତାଙ୍କୁ ସାର୍
ସେ କାହା ଇଏରେ ମେଡ଼ିଏଟର୍ ଜରିଆରେ ବୋଧେ ପଡ଼ିଯାଇଥିବ, ସେଇଟା ମୁଁ ତ ଜାଣିପାରିବିନି। କିନ୍ତୁ ବ୍ଲଡ଼ ତ ଆମେ ଦେଉଛୁ, ମୋର ଜାଣିବାରେ ବ୍ଲଡ଼ ଅଛି, ବୋଧେ 200 ପ୍ୟାକ୍ ଖଣ୍ଡେ ବ୍ଲଡ଼ ଆମ ପାଖରେ ଅଛି।
ମେଡ଼ିକାଲ ସେଇମାନଙ୍କୁ ସାହାଯ୍ୟ।
ତ ସିଏ ତ ନିଶ୍ଚିତ ଭାବରେ ନିଶ୍ଚୟ ସାହାଯ୍ୟ କରିବା କଥା।
ତେବେ ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ-19 ପାଇଁ ଯେଉଁଠି ବିଭିନ୍ନ NGO ଓ ସାମାଜିକ ସଂସ୍ଥାମାନେ ଶହ ଶହ ୟୁନିଟ୍ ରକ୍ତ ଦାନ କରିଛନ୍ତି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ ରକ୍ତ ଅଭାବ ନଥିବା ସ୍ପଷ୍ଟୀକରଣ ଦେଇଛନ୍ତି, ସେଠାରେ ଏପରି ରକ୍ତ ଅଭାବ ଜନିତ ମୃତ୍ୟୁ ଏକ ବିଡ଼ମ୍ବନା କହିଲେ ଅତ୍ୟୁକ୍ତି ହେବନି। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବେ କି?
ରକ୍ତ ଅଭାବରେ ଜଣେ ରୋଗୀଙ୍କର ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହେବା ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା ହେଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କୋଭିଡ଼-19 ପାଇଁ ବିଭିନ୍ନ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଉଥିଲେ ମଧ୍ୟ ମୁଖ୍ୟ ଚିକିତ୍ସାଳୟରେ କିପରି ରକ୍ତର ଅଭାବ ହେଲା ଓ ଏଇ ଅଭାବ ପାଇଁ ଜଣେ ରୋଗୀଙ୍କର ମଧ୍ୟ ଜୀବନ ଚାଲିଗଲା, ଅତି ଆଶ୍ଚର୍ଯ୍ୟର ବିଷୟ। ସେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି କି ଝାରସୁଗୁଡ଼ା ଜିଲ୍ଲାର ଯିଏ ଆମର MLA ଅଛନ୍ତି ତଥା ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ନବ ଦାସ, ତାଙ୍କ ଜିଲ୍ଲାରେ ଏପରି ଘଟଣା ଘଟିବାଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ତେବେ ଏ ନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଆଗକୁ ଦେଖିବା ବାକି ରହିଲା। ଝାରସୁଗୁଡ଼ାରୁ Anindya Raj Khadanga, the Republic Odisha 24।